ଢେଙ୍କାନାଳ ମହାବୀର ଥାନା ଅନ୍ତର୍ଗତ ବାଘଡିଆ ନାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ସ୍କୁଲ ଛାତ୍ର ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ରମାନେ ହେଲେ ବନଦୁର୍ଗା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ହିମାଂଶୁ ମହାନ୍ତ, ଲକ୍ଷ୍ମଣ ମହାନ୍ତ ଏବଂ ଓମ୍ ପ୍ରକାଶ ଦଳେଇ ବୋଲି ଜଣାପଡ଼ିଛି। ତେବେ ସମସ୍ତ ଛାତ୍ରଙ୍କୁ ପ୍ରଥମେ କାମାକ୍ଷାନଗର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତା ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଖବର ଅନୁସାରେ ଛାତ୍ରମାନେ ବାଇକ୍ ଯୋଗେ ଗଡ଼ ପଳାଶୁଣି ଗାଁକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ନାଳରେ ଖସି ପଡ଼ିଥିଲେ। ତେବେ ଛାତ୍ରମାନେ କାହିଁକି ଏବଂ କିପରି ଭାବେ ବାଇକ୍ ଚଲାଇ ଯାଉଥିଲେ ତାହା ସ୍ପଷ୍ଟ ସୂଚନା ହୋଇନଥିବା ବେଳେ ଏ ସମ୍ବନ୍ଧରେ କିଛି ଜାଣିନଥିବା କହିଛନ୍ତି ବିଦ୍ୟାଳୟ କର୍ମଚାରୀ।
ଇଏ ମାନେ ପିଉସି ଲାଗି।
ଆଚ୍ଛା, କ'ଣ ଅଛନ୍ତି ଆପଣ ସ୍କୁଲରେ?
ସ୍କୁଲ ମୁଁ ହଷ୍ଟେଲରେ ଅଛି ଆଜ୍ଞା, ସ୍କୁଲରେ ନାହିଁ।
ଆଚ୍ଛା, ଯୋଉ ପିଲାମାନେ ଆକ୍ସିଡେଣ୍ଟ ହେଲେ, କେମିତି ହେଲେ ଆକ୍ସିଡେଣ୍ଟ?
ମୁଁ ତ ଜାଣିନି ଆଜ୍ଞା, ମୁଁ ହଷ୍ଟେଲରେ ରହୁଥିଲି ଆଉ ମୁଁ ସେ ବିଷୟରେ ଆଉ କେମିତି ଜାଣିବି? ମୁଁ ଜଷ୍ଟ ଖବରଟି ପାଇଲି ଯେମିତି ଦରଖାସ୍ତ ଦେଇକି ସାଙ୍ଗେ ସାଙ୍ଗେ ଧାଇଁଛି।
କୋଉ ଜାଗାରେ ମାନେ ଆକ୍ସିଡେଣ୍ଟ ହେଇଥିଲା?
ମୁଁ ଜାଗା ବି ଜାଣିନି ଆଜ୍ଞା, ମୁଁ ଖାଲି ଧାଇଁଛି ଜଷ୍ଟ ଖବରଟା ପାଇଲି ଯେମିତି।
କେମିତି କ'ଣ, କେମିତି ଏମାନେ ଯାଉଥିଲେ କୋଉଥିରେ?
ମୁଁ ଜାଣିନି ସେ ବିଷୟରେ ଆଜ୍ଞା, ହଠାତ୍ କି ଧାଇଁକି ଆସିଛି ଏବେ, କାହା ସହିତ ମୁଁ କଥା ବି ହେଇନି।